ସରକାରଙ୍କର ବଡ଼ ଘୋଷଣା। ପରିବାରର ବିନା ଅନୁମତିରେ ପ୍ରେମ ବିବାହ ଅନିବାର୍ଯ୍ୟ ନେଇ ଲାଗୁ ହୋଇପାରେ ନୂଆ ନିୟମ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପ୍ରେମ ବିବାହ ପାଇଁ ପିତାମାତାଙ୍କ ସହମତି ଅନିବାର୍ଯ୍ୟ କରିବା ଲାଗି ଆଇନ ଆଣିବାକୁ ଗୁଜରାଟର ସରକାର ଯୋଜନା କରୁଛନ୍ତି। ମେହସଣା ସହରରେ ଗତ ରବିବାର ଅନୁଷ୍ଠିତ ପଟିଦାର ସମୁଦାୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରେମ ବିବାହ କ୍ଷେତ୍ରରେ ପିତାମାତାଙ୍କ ସହମତି ସୁନିଶ୍ଚିତ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ବିଶେଷ କରି ପଟିଦାର ସମୁଦାୟ ଏହି ଦାବି କରୁଛନ୍ତି। ଯଦି ସମ୍ବିଧାନରେ ଏଭଳି ସ୍ଥାନ ଥିବ, ତେବେ ସରକାର ଏ ଦିଗରେ ସର୍ବୋତ୍ତମ ବ୍ୟବସ୍ଥା ନିଶ୍ଚିତ ଲାଗୁ କରିବେ। ସେପଟେ ଯଦି ସରକାର ଏନେଇ କୌଣସି ବିଧେୟକ ବିଧାନସଭାରେ ଆଣିବେ, ତେବେ ସେ ଏହାକୁ ସମର୍ଥନ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଇମ୍ରାନ ଖେଡୱାଲା। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବିବାହ ପାଇଁ ପୁଅ ଝିଅମାନେ ଫେରାର ହୋଇଯାଇଥିବାର ଅନେକ ଘଟଣା ବାବଦରେ ଅଧ୍ୟୟନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଅବଗତ କରାଇଥିଲେ। Bureau report, MTC news.